ଦୀପାବଳି ପୂର୍ବରୁ ଚେନ୍ନାଇର ଥୟା ସୁନ୍ଦରପୁରମରେ ଫୁଟିଲା ବାଣ। ଭାରତୀୟ ବଂଶୋଦ୍ଭବ କମଲା ହାରିସଙ୍କ ବିଜୟ ପରେ ସେଠାରେ ଉତ୍ସବର ମାହୋଲ। ସ୍ଥାନୀୟ ଲୋକମାନେ ଏକାଠି ମିଶି ପୂଜାର୍ଚ୍ଚନା କରିବା ସହ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଛନ୍ତି। କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଆଗାମୀ ଦିନରେ ଥୟା ସୁନ୍ଦରପୁରମକୁ କମଲା ଆସିବେ ବୋଲି ଲୋକମାନେ ଆଶା କରିଛନ୍ତି। କମଲା ହାରିସଙ୍କ ଅଜା ତଥା ପୂର୍ବତନ ରାଷ୍ଟ୍ରଦୂତ ପିଭି ଗୋପାଳନ ତାମିଲନାଡୁର ଥୟା ସୁନ୍ଦରପୁରମରେ ରହୁଥିଲେ।
I wish that since we have conducted special prayers in this her grandpa's temple, and today she is victorious, and I feel to an extent she should feel thankful to this the presiding deity, Dharmasastha of this temple. I wish in among she finds time to visit India, Chennai and this small village.